ଚାହୁଁ ଚାହୁଁ ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ 2 ମାସ 1 ଦିନ ହୋଇଗଲା, ଅର୍ଥାତ୍ 61 ଦିବସ ହୋଇଗଲା। ରଥରେ ଚାଲିଛି ଶେଷ ସ୍ପର୍ଶ। ପୋଟଳ ପାରାଭାଡ଼ି କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଖଞ୍ଜା କାର୍ଯ୍ୟ ଚାଲିଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏବଂ 6 ପରସ୍ତ ପୋଟଳ, 13, 6 ପରସ୍ତ ପୋଟଳ ଏବଂ 7 ପରସ୍ତ ଯେଉଁ ପାରାଭାଡ଼ି, ସେ ସବୁ ଖଞ୍ଜା ସରିଛି। ଏବଂ ସେ ଖଞ୍ଜା ସରିବା ପରେ ତା ଦେହରେ ଚିତ୍ରକର ସେବକମାନେ ଚିତ୍ର କରିବେ ଏବଂ ଚିତ୍ର କଲା ପରେ ସେ ଉପରକୁ ଉଠାଯିବ। ଇଏ କାର୍ଯ୍ୟ ଚାଲିଛି। ଏତଦ୍ ବ୍ୟତୀତ ଏପଟେ ମଧ୍ୟ ବିଭିନ୍ନ ଯେଉଁ ଶେଷ ସ୍ପର୍ଶର କାର୍ଯ୍ୟ ଚାଲିଛି। ମୋ ସହିତ ବିଶ୍ୱକର୍ମା ଯୋଡ଼ି ଯାଇଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କ'ଣ ଏବେ ଚାଲିଛି ଶେଷ କାର୍ଯ୍ୟ?
ଜୟ ଜଗନ୍ନାଥ। ଆମର ରଥର ପାରୁସ ପଟା ଏଇନା ବର୍ତ୍ତମାନ ବାଡ଼ିଆ ହେଉଛି, ଆଉ ଦୁଆରର ମଗର ଗୁଡ଼ାକ ହେଉଛି। ଚାରିଟା ଚନ୍ଦ୍ରଶାଳୀ କାଲି ହେଇଗଲା, ଆଉ ଦୁଆରର ଗଣ୍ଡିଟା ଏଠି ଜଏଣ୍ଟ ହେଲେ, ତିଆରି ହେଲେ ଚନ୍ଦ୍ରଶାଳୀ ସେ ଜଏଣ୍ଟ ହେବ, କମ୍ପ୍ଲିଟ୍ ଦୁଆର ହେଇଯିବ। ତାପରେ ପାରାବାଡ଼ିଟା କାଲି ଧଉଳା ହେଇଥିଲା, ଓଦା ହେଇଯାଇଛି, ପୁଣି ପାରା ଚିତ୍ର ହେବ। ସେଇଟା ହେଲା ପରେ ଆମର ପୋଟଳ ନଦା କଟା ହେଇଥିବା ହେଇଛି, ପୋଟଳ ଉଠିବ। ପୋଟଳ ଉଠି ସାରିଲା ପରେ ଆମର ଜଗତ ପୃଷ୍ଠ ଶ୍ରେଣୀ ଉଠିବ, ଯାହାକି ସିଂହାସନ କାମ କରାଯିବ। ଆଉ ତାର ବାଉଟ ଭାଳିଆ ଅଛି, ସେ ବାଉଟ ଭାଳିଆରେ ବାଡ଼ିଆ ହେବ, ସିଂହାସନ ହେବ। ତାପରେ ଦ୍ୱିତୀୟ ସିଂହାସନ ଅଛି, 3 ହାତ 6 ହାତ, ସେଇଟା ହେବ। ଆଉ ଚାରିଟା ଦୁଆର ଏଠି ଚାଳିର ହେବ, କଳସଟା ହେବ, ଆଉ ଚକାଟା ହେବ ମହାପ୍ରଭୁ।
ତୁମ୍ବ ଭଳି ଏକ କାଠରେ ଆପଣ ପ୍ରସ୍ତୁତ କରୁଛନ୍ତି, ଏ କାଠଟି କ'ଣ?
ଏଇଟା ଆଜ୍ଞା କଳସର ମୂଳ ପିଣ୍ଡି। ୟାର ଦେହରେ 16ଟା ପାଖୁଡ଼ା ଖଞ୍ଜା ହେବ, ଆଉ ଗୋଟେ ତା ଉପରେ ପଇ ଦିଆହେଇକି ସେଟା କମ୍ପ୍ଲିଟ୍ ହେବ। ଆଉ ଗୋଟେ ସେମିତି ଅଛି ଉପରଟା, ସେମିତି ଦୁଇଟା ଜଏଣ୍ଟ ହେବ ଉପରେ ଆମର ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଯୋଉ କାଠଟି, ଇଏ ହଉଛି କଳସ। କଳସରେ ୟା ଦେହରେ 16ଟି ପାଖୁଡ଼ା କରାଯିବ। ଆପଣ ଦେଖୁଥିବେ, ନିରଞ୍ଜନଟି ପାଖକୁ ଆସନ୍ତୁ। ୟାର ଯୋଉ ଦେଖନ୍ତୁ, ଏ ଯୋଉ 16ଟି ଘର କରାହେଇଛି। ଏବେ ବର୍ତ୍ତମାନ ମୁଖ୍ୟ ବିଶ୍ୱକର୍ମାଙ୍କ ସୁପୁତ୍ର ବଳରାମ ମହାପାତ୍ର ସେ ବର୍ତ୍ତମାନ ୟା ଦେହରେ ସୂତା ବାଡ଼ଉଛନ୍ତି। 16ଟି ୟାକୁ ଥାକ କରାଯାଉଛି, 16ଟି ପାଖୁଡ଼ା ସଦୃଶ ପଦ୍ମ ଫୁଲ ଭଳି। ଆପଣ ଦେଖିଥିବେ ରଥ ଉପରେ ପୋଟଳ ପାରାଭାଡ଼ି ଉପରେ ଯୋଉ ପଦ୍ମ ପାଖୁଡ଼ା ଭଳି ଏକ ସଦୃଶ ଦେଖାଯାଏ, ଇଏ ହେଉଛି ସେଇ ମୂଳ କାଠ। ସେଇ ମୂଳ କାଠରେ ଏବେ ବର୍ତ୍ତମାନ ସୂତା ବାଡ଼ିଆ ହେଉଛି। 16ଟି ପାଖୁଡ଼ା ଏଥିରେ ଲାଗିବ, ଅର୍ଥାତ ପଦ୍ମ ପାଖୁଡ଼ା ଭଳି 16ଟି ପାଖୁଡ଼ା ଲାଗିବ। ବିଶ୍ୱକର୍ମା ଅଛନ୍ତି, ମୁଖ୍ୟ ବିଶ୍ୱକର୍ମାଙ୍କ ସୁପୁତ୍ର ବଳରାମ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ମାପ ହେଉଛି ଆଜ୍ଞା, ଏଇଟା କ'ଣ କାଠ?
ଦେଖନ୍ତୁ, ଆମର ଯୋଉ କଳସ ପିଣ୍ଡି ଉପରେ ଯୋଉ କଳସ ଲାଗୁଛି, ଏଇଟା କଳସ ପିଣ୍ଡି, ଯୋଉଥିରେ 16 ଭାଗ କଲେ 16ଟା ପାଖୁଡ଼ା କାଠ ଲାଗିବ। ତା ଦେହରେ ପାଖୁଡ଼ା କାଠ ଲାଗିଲେ ଗୋଟେ କଳସ ପିଣ୍ଡି ହବ। ତା ଉପରକୁ ଆଉ ଗୋଟେ ଛୋଟଟା ହବ, ଦିଟା ମିଶିଲେ ଗୋଟେ କଳସ ତିଆରି ହବ। ଆଉ ଏ ମହି, ଶିମିଳି, ଏଇ ସବୁ କାଠ, ମହି କାଠ ଏଇଟା ହଉଛି।
ଏଇଟା କୋଉ କାଠରେ ନିର୍ମାଣ କରାହଉଛି? ଉପରକୁ ଦେଖାଗଲେ ବହୁତ ଛୋଟଟିଏ ଦେଖାଯାଆନ୍ତି, କିନ୍ତୁ ତଳେ ଇଏ ତୁମ୍ବ ସଦୃଶ ଦେଖାଯାଉଛନ୍ତି। ନିଶ୍ଚିତ ଭାବରେ ଇଏ କୋଉ କାଠରେ ଏବଂ ଇଏ କେତେ ଦିନର କାଠ? ୟାକୁ ବର୍ତ୍ତମାନ ଇଏ କ'ଣ ଶେଷ ନା ୟା ପରେ ଆହୁରି ଅଛି ରଥ ନିର୍ମାଣର କିଛି ପ୍ରସ୍ତୁତି?
ନାଇଁ, ଏଇଟା ହିଁ ଆମର ଶେଷ କାର୍ଯ୍ୟ, ଯୋଉଥିରେ କି ସଭା ଲାଷ୍ଟ ଉପରର କାମ ଏଇଟା। ଏଇଟା ପରେ ଆଉ ଅଲଗା କାମ କିଛି ନାହିଁ। ଏଇଟା ସରିଗଲେ ଆମର ସମ୍ପୂର୍ଣ୍ଣ ଶେଷ ହବ ଜଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବଳରାମ ମହାପାତ୍ରଙ୍କର ସୂଚନା। ଏପଟେ ଦେଖନ୍ତୁ, ସିଧାସଳଖ ଯୋଉ ଭୋଇ ସେବକଙ୍କ ଦ୍ୱାରା ଏବେ ଚାଲିଛି ଉପରକୁ ପଟା ଉଠିଆ କାର୍ଯ୍ୟ। ଆପଣଙ୍କୁ ଦେଖାଉଛି ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥର ଚିତ୍ର, ପଟା ବାଡ଼ିଆ ହେଉଛି। ଯୋଉ ସ୍ଥାନରେ ଘଣ୍ଟୁଆ ସେବକମାନେ ଠିଆ ହୋଇଥାନ୍ତି, ପାଳିଆ ସେବକମାନେ ଠିଆ ହୁଅନ୍ତି ଏବଂ ଯୋଉ ଛନ୍ଦା ଗୟଳ, ପୋଲ ଗୟଳ ଉପରେ ଯୋଉ ପଟା ବାଡ଼ିଆ ଯାଉଛି, ସେ ପଟା କାର୍ଯ୍ୟ କରୁଛନ୍ତି ଭୋଇ ସେବକମାନେ, ଉପରକୁ ଉଠାଉଛନ୍ତି ବିଶ୍ୱକର୍ମା ମହାରଣା ମାନେ, ତାକୁ ସେ ପଟାକୁ ସେଟିଂ କରି ତାକୁ ବାଡ଼ାଉଛନ୍ତି। ଅର୍ଥାତ ରଥର ଚଟାଣ ବର୍ତ୍ତମାନ ନିର୍ମାଣ କରାଯାଉଛି। ଆଲୋକ ଭୋଇ, ଟିକେ ପ୍ରତିକ୍ରିୟା ନେଇଯିବା ଆପଣଙ୍କର। କ'ଣ ଏବେ କାର୍ଯ୍ୟ ଚାଲିଛି ରଥ ଉପରେ?
ରଥ ଉପରେ ଏଇନା ବର୍ତ୍ତମାନ ରଥର ଯେଉଁ ପଟା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପଟା ବାଡ଼ିଆ କାର୍ଯ୍ୟ ସହ ମଧ୍ୟ ଚାଳିରେ ମଧ୍ୟ ଆମ ଦୁଆର ବେଢ଼ା କାର୍ଯ୍ୟ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଦୁଆର ବେଢ଼ାର ଉପରି ଭାଗ ଚନ୍ଦ୍ରଶାଳୀ କାର୍ଯ୍ୟ ତାହା ମଧ୍ୟ ଚାରୋଟି ସମ୍ପୂର୍ଣ୍ଣ ହୋଇଛି। ପାରାବାଡ଼ି ଓ ସମସ୍ତ ପୋଟଳ ପରସ୍ତ ମଧ୍ୟ ସମ୍ପୂର୍ଣ୍ଣ କରାଇକି ଆମେ ମହଜୁଦ କରି ରଖିଛୁ। ମହାରଣା ସେବକ ନିର୍ଦ୍ଦେଶ ଦେଲେ ଆମେ ରଥ ଉପରୁ ଉଠେଇବୁ ଓ ଆମର ପରମ୍ପରା ଅନୁସାରେ 6 ନମ୍ବର ହରିବୋଲ ପକେଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଶ୍ୱକର୍ମାଙ୍କର ସୂଚନା, ଆପଣ ଶୁଣୁଥିଲେ ଭୋଇ ସେବକଙ୍କର ସୂଚନା ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଏ ତିନି ରଥ ବର୍ତ୍ତମାନ ଧୀରେ ଧୀରେ ପୂର୍ଣ୍ଣତା ଲାଭ କରୁଛନ୍ତି, ଅର୍ଥାତ ପରିପୂର୍ଣ୍ଣ ଭାବରେ ତାଙ୍କର ଶରୀର ଏବେ ସମ୍ପୂର୍ଣ୍ଣ ହେଉଛି। ଆପଣ ଶୁଣୁଥିଲେ ସେପଟେ କେମିତି ଯେଉଁ ଚାଲିଛି କାର୍ଯ୍ୟ, ଶେଷ ସ୍ପର୍ଶ ଚାଲିଛି ଏବଂ ତାରି ଭିତରେ କନକ ମୁଣ୍ଡି ମଧ୍ୟ କାର୍ଯ୍ୟ ସରିଗଲାଣି। କନକ ମୁଣ୍ଡି ହେଉଛି ଅନ୍ତିମ, ଅର୍ଥାତ ଯେଉଁ ଓଲଟ ଶୁଆ ଯେଉଁ ସ୍ଥାନରେ ଲଗାଯାଏ, ତାର ଉପରି ଭାଗରେ ଯେଉଁ ସ୍ଥାନରେ ଯେଉଁ କଳସ ଲାଗିବା ଭଳି ଚିତ୍ର ଆପଣ ଦେଖିବେ।
ଯେତେବେଳେ ଏହାର ପୂର୍ଣ୍ଣତା ଲାଭ ହେବ, ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇଲେ ଆପଣ ବୁଝିପାରିବେ। ସେଇ କାର୍ଯ୍ୟଟି କେବଳ ବାକି ଅଛି, ନହେଲେ ରଥର 95% କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଉ ଅନ୍ୟ ପାର୍ଶ୍ୱରେ ଅସ୍ଥାୟୀ କମାରଶାଳରେ କଣ୍ଟା ପ୍ରସ୍ତୁତରେ ବ୍ୟସ୍ତ ଅଛନ୍ତି ଓଝା ସେବକ। ଆଉ ଅପର ପାର୍ଶ୍ୱରେ ଆହୁରି ଏକ ଖଳା ଅଛି, ଯେଉଁ ଚାଳି ଅଛି ଚିତ୍ରକର ସେବକଙ୍କ ପାଇଁ, ସେମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ଚିତ୍ର ଗୁଡ଼ିକ ରଙ୍ଗ କରିବାରେ ଲାଗିଛନ୍ତି। ଆଉ କିଛି ଦିନ ଭିତରେ ଯୋଡ଼ି ହେବେ ଦରଜି ସେବକ। ଅପେକ୍ଷା ରହିଛି ସେଇ ସେବକମାନଙ୍କୁ, ଯେଉଁମାନେ ଆସିଲେ ରଥ ଉପରେ ଢାଙ୍କି ଦେବେ ମହାପ୍ରଭୁଙ୍କର ଏ କନା ଗୁଡ଼ିକ, ରଥର କନା ଗୁଡ଼ିକ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।